ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଟେକ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କାଳିଆ ଯୋଜନା ଆଉ ପିଏମ୍ କିଷାନ ଯୋଜନାକୁ ନେଇ ଏକ ବହୁତ ବଡ଼ ଖୁସି ଖବର ସାମ୍ନାକୁ ଆସୁଛି। କାଳିଆ ଯୋଜନାର ଟଙ୍କା ଅଲରେଡ଼ି ଚାଷୀଙ୍କ ଆକାଉଣ୍ଟରେ ଟ୍ରାନ୍ସଫର କରିସାରିଛନ୍ତି ରାଜ୍ୟ ସରକାର ଏବଂ ପିଏମ୍ କିଷାନ ଯୋଜନାର ଚାଷୀଙ୍କ ପାଇଁ ଟଙ୍କା ଟ୍ରାନ୍ସଫର କରିବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର। ତେବେ ଦର୍ଶକ ବନ୍ଧୁ, କାଳିଆ ଯୋଜନା ଟଙ୍କା କେଉଁମାନଙ୍କୁ ମିଳୁଛି, କେଉଁମାନଙ୍କୁ କେତେ ହଜାର ଟଙ୍କା ମିଳୁଛି, 2000, 5000 ନା ଅଧିକ ମିଳୁଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ପିଏମ୍ କିଷାନ ଯୋଜନାର କେତେ ଟଙ୍କା ଆସିବ, 4000, 2000, ଏବଂ କେବେ ସୁଦ୍ଧା ଆସିବ, କେଉଁ ତାରିଖ ସୁଦ୍ଧା ସମସ୍ତ ଚାଷୀ ପାଇଯିବେ ପିଏମ୍ କିଷାନ ଯୋଜନାର ଟଙ୍କା, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ବହୁତ ସାରା ଚାଷୀ ଭାଇମାନେ କମେଣ୍ଟ କରିଛନ୍ତି, ଏପର୍ଯ୍ୟନ୍ତ କାଳିଆ ଟଙ୍କା ଆମ ଆକାଉଣ୍ଟରେ ଆସିନାହିଁ, କାହିଁକି ଆମ ଆକାଉଣ୍ଟରେ ଆସିନାହିଁ, ଆମେ ପ୍ରକୃତରେ ଚାଷୀ ନା ଅଯୋଗ୍ୟ ଚାଷୀ ବୋଲି ସେମାନେ କମେଣ୍ଟ କରିଛନ୍ତି। ତାହା ମଧ୍ୟ ଜାଣିବା କେବେ ସୁଦ୍ଧା ସମସ୍ତଙ୍କର ଆକାଉଣ୍ଟରେ ଟଙ୍କା ଆସିବ। ଏବଂ ଆଉ ମଧ୍ୟ ଭାଇମାନେ କମେଣ୍ଟ କରୁଛନ୍ତି, ଆମେ ନୂଆ ଆବେଦନ କରିଛୁ, ଆମକୁ କାଳିଆ ଯୋଜନାର ଟଙ୍କା ମିଳିବ କି ନାହିଁ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନା ବାବଦରେ ଚାଷୀଙ୍କର ଆକାଉଣ୍ଟରେ ଟଙ୍କା ଅଲରେଡ଼ି ଟ୍ରାନ୍ସଫର କରିସାରିଛନ୍ତି। ଆଉ ଏ ବର୍ଷ ପ୍ରାୟ 40 ଲକ୍ଷ ହିତାଧିକାରୀଙ୍କ ଖାତାରେ ଟଙ୍କା ପଠାଯାଇଛି, ଯାହାକି ଅନ୍ୟ ବର୍ଷ ପରି ଏ ବର୍ଷ ମଧ୍ୟ 40 ଲକ୍ଷ ହିତାଧିକାରୀଙ୍କ ଖାତାରେ ଟଙ୍କା ଟ୍ରାନ୍ସଫର କରାଯାଇଛି। ଗତ ବର୍ଷ ମଧ୍ୟ ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ ରାଜ୍ୟ ସରକାର ନୂଆଖାଇ ବା 2021 ସେପ୍ଟେମ୍ବର 1 ତାରିଖରେ 37.12 ଲକ୍ଷ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ସହାୟତା ଟଙ୍କା ଦେଇଥିଲେ। ତାପରେ ପୁରୀର 1.65 ଲକ୍ଷ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିଥିଲେ। ତେବେ ନୂଆଖାଇରେ ମୋଟ 29.77 ଲକ୍ଷ ଚାଷୀଙ୍କୁ କାଳିଆ ସହାୟତା ଦେଇଥିବା ରାଜ୍ୟ ସରକାର ଏବେ ଅକ୍ଷୟ ତୃତୀୟାରେ 40.20 ଲକ୍ଷ ଚାଷୀଙ୍କୁ ସହାୟତା ଦେଇଛନ୍ତି, ଯାହାକି ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, ତା ଭିତରୁ ନିର୍ବାଚନ ଆଚରଣ ବିଧି ଲାଗୁ ଯୋଗୁଁ ଝାରସୁଗୁଡ଼ା ଜିଲ୍ଲାର ପ୍ରାୟ 50,000 ଚାଷୀଙ୍କୁ ଏହି ସହାୟତା ମିଳିନାହିଁ। ତେଣୁ ନୂଆଖାଇରୁ ଅକ୍ଷୟ ତୃତୀୟା ମଧ୍ୟରେ କାଳିଆ ଯୋଜନାରେ ହିତାଧିକାରୀ ଚାଷୀଙ୍କର ସଂଖ୍ୟା ପ୍ରାୟ 2 ଲକ୍ଷ ବୃଦ୍ଧି ପାଇଥିବା ଜଣାପଡ଼ିଛି। ଆପଣମାନେ ନିଜେ ମଧ୍ୟ ଜାଣିପାରୁଥିବେ, ଗତ ବର୍ଷ ମଧ୍ୟ କେତେ ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ଦିଆଯାଇଥିଲା। 37.12 ଲକ୍ଷ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ଦିଆଯାଇଥିଲା। ତାପରେ ପରେ 1.65 ଲକ୍ଷ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ଦିଆଯାଇଥିଲା। ମୋଟ 29.77 ଲକ୍ଷ ଚାଷୀ ଟଙ୍କା ପାଇଥିଲେ। ଆଉ ଏ ବର୍ଷ 40 ଲକ୍ଷ 20, ତାମାନେ 40.20 ଲକ୍ଷ ଚାଷୀଙ୍କୁ ଟଙ୍କା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, ବହୁତ ସାରା ଚାଷୀ ଭାଇମାନେ କମେଣ୍ଟ କରୁଛନ୍ତି, କାହାକୁ ମିଳୁଛି 5000, କାହାକୁ ମିଳୁଛି 10,000। ତେବେ ପ୍ରକୃତରେ କାହାକୁ 5000 କିମ୍ବା 10,000 ଟଙ୍କା ମିଳୁନାହିଁ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ 2000 ଟଙ୍କା ଲେଖାଏଁ କାଳିଆ ଯୋଜନା ବାବଦରେ ଚାଷୀଙ୍କର ଆକାଉଣ୍ଟରେ ଆସୁଛି, ଆପଣମାନେ ସମସ୍ତେ ଜାଣିପାରୁଥିବେ। ଆଉ 56 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ କିଛି ଅଯୋଗ୍ୟ ହିତାଧିକାରୀମାନଙ୍କୁ ଏଥର ହଟାଇ ଦିଆଯାଇଛି। ତା ଭିତରୁ ଭୂମିହୀନ ଚାଷୀମାନଙ୍କୁ ଏଥର ସହାୟତା ମିଳିନାହିଁ। କାହିଁକି ଭୂମିହୀନମାନଙ୍କୁ ଯେଉଁ 12,500 ଟଙ୍କା ତାର କ୍ରାଇଟେରିଆ ରଖିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 12,500 ଟଙ୍କା ଅଲରେଡ଼ି ଭୂମିହୀନ ଚାଷୀମାନଙ୍କ ଖାତାକୁ ପହଞ୍ଚି ସାରିଛି। ଆଉ କୌଣସି ଟଙ୍କା ତାଙ୍କୁ ଦିଆଯିବ ନାହିଁ ବୋଲି ସୂଚନା ରହିଛି। ଯଦି ଆପଣମାନେ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ଆମ ରାଜ୍ୟ ସରକାରଙ୍କ ପାଖରେ ଆମ ଭିଡ଼ିଓଟି ପହଞ୍ଚିବ, ତାହେଲେ ଆପଣଙ୍କର ଅଭିଯୋଗ ଦେଖି ଭୂମିହୀନ ଚାଷୀମାନଙ୍କ ପାଇଁ କିଛି ଘୋଷଣା କରିପାରନ୍ତି, କିଛି ସହାୟତା ରାଶି ପ୍ରଦାନ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଏହି ଭିଡ଼ିଓଟିକୁ ଅଧିକ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ରାଜ୍ୟ ସରକାରଙ୍କ ପାଖରେ ଏହି ଭିଡ଼ିଓଟି ପହଞ୍ଚି ପାରିବ। ତା ସହିତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବହୁତ ସାରା ଚାଷୀ ଭାଇମାନେ କମେଣ୍ଟ କରିଛନ୍ତି, ଆମେ ନୂଆ ଆବେଦନ କରିଛୁ, ଆମକୁ ଟଙ୍କା ମିଳିବ କି ନାହିଁ? ତେବେ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଟଙ୍କା ମିଳିବ। ନୂଆ ଆବେଦନ କଲେ ମଧ୍ୟ ମିଳିବ କିମ୍ବା ଆଗରୁ ଟଙ୍କା ମିଳୁଥିଲେ ମଧ୍ୟ ମିଳିବ। କିନ୍ତୁ ଆପଣ ଯୋଗ୍ୟ ଚାଷୀ ହୋଇଥିବାର ଅଛି ଆଉ ଆପଣଙ୍କର ଇଲିଜିବୁଲ୍ ଶୋ କରୁଥିବାର ଅଛି। ଯଦି ଆପଣଙ୍କର ଇଲିଜିବୁଲ୍ ଶୋ କରୁଛି, ତାହେଲେ ଆପଣଙ୍କର ଖାତାରେ ଆଜି ନହେଲେ ବି 7 ଦିନ ମଧ୍ୟରେ ସମସ୍ତଙ୍କର ଖାତାରେ ଟଙ୍କା ପହଞ୍ଚିଯିବ। ଆଉ କୌଣସି 5000, 10,000 ମିଳିବ ନାହିଁ। 2000 ଟଙ୍କା ସମସ୍ତ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟ୍ରାନ୍ସଫର କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମ୍ପୂର୍ଣ୍ଣ ଖବର ବୁଝିପାରୁଥିବେ। ଯଦି ଆପଣଙ୍କୁ ବିଶ୍ୱାସ ହେଉନି, ତାହେଲେ ସ୍କ୍ରିନସଟ୍ ଆପଣମାନଙ୍କୁ ଶୋ କରିଦେଉଛି। ବହୁତ ସାରା ଚାଷୀ ଭାଇମାନେ ଆମକୁ 2000 ଟଙ୍କା ମିଳୁଛି ବୋଲି କମେଣ୍ଟ କରିଛନ୍ତି। ତାର ସ୍କ୍ରିନସଟ୍ ଆପଣମାନେ ଡିସପ୍ଲେରେ ଦେଖିପାରୁଥିବେ। ଏବେ ଆମେ ଜାଣିବା ପିଏମ୍ କିଷାନ ଯୋଜନାର କଥା। ପିଏମ୍ କିଷାନ ଯୋଜନାରେ କେବେ ମିଳିବ ଟଙ୍କା ବୋଲି ବହୁତ ସାରା ଚାଷୀ ଭାଇମାନେ କମେଣ୍ଟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇକି ଏମିତି କୌଣସି ଫାଇନାଲ୍ ଅପଡେଟ୍ ଆସିନାହିଁ ଯେ ଆଜି ମିଳିବ କିମ୍ବା କାଲି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। କିନ୍ତୁ ଯେବେ ବି ମିଳିବ, ପିଏମ୍ କିଷାନ ଯୋଜନାରେ ମଧ୍ୟ କାଳିଆ ଯୋଜନା ପରି 2000 ଟଙ୍କା ମିଳିବ। ଏଥିରେ କୌଣସି 4000 ଟଙ୍କା ସହାୟତା ରାଶି ଦେବେ ନାହିଁ କେନ୍ଦ୍ର ସରକାର। ଅନ୍ୟ ବର୍ଷ ପରି ଏ ବର୍ଷ ମଧ୍ୟ 2000 ଟଙ୍କା ଦେବେ କେନ୍ଦ୍ର ସରକାର। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ମଝିରେ ଦୁଇଗୁଣିତ କରିବା ପାଇଁ କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରୁଥିଲେ, କିନ୍ତୁ ସେ ଘୋଷଣା ଲାଗୁ ହୋଇନାହିଁ। 4000 ଟଙ୍କା ମିଳିବ ବୋଲି କୌଣସି ଘୋଷଣା କରାଯାଇ ନାହିଁ। 2000 ଟଙ୍କା ଏଥର ମଧ୍ୟ ମିଳିବ ଆଉ ଏଥର 11ତମ କିସ୍ତିର ଟଙ୍କା ମିଳିବ। ଯେଉଁମାନଙ୍କୁ ପଞ୍ଚମ, ଷଷ୍ଠ, ସପ୍ତମ କିସ୍ତି ଟଙ୍କା ମିଳିନାହିଁ ପିଏମ୍ କିଷାନ ଯୋଜନାର, ସେମାନଙ୍କର ଖାତାକୁ ଏକାଥରେ ସବୁ କିସ୍ତିର ଟଙ୍କା ଆସିବା ପାଇଁ ଯାଉଛି, ଯାହାକି ଏଇଟା ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରଥମ, ଦ୍ୱିତୀୟ କିସ୍ତି ପାଇଛନ୍ତି ଆଉ ପଞ୍ଚମ, ସପ୍ତମ, ଅଷ୍ଟମ କିସ୍ତି ପାଇନାହାନ୍ତି, ତାହେଲେ ସବୁ କିସ୍ତିର ଟଙ୍କା ଆପଣମାନେ ଏକାଥରକେ ପାଇପାରିବେ। ଏହା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ବଡ଼ ଖବର। ଏବେ ଦର୍ଶକ ବନ୍ଧୁ, ଯଦି ଆପଣ ଇ କେୱାଇସି କରିଛନ୍ତି, ତାହେଲେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ। ଯଦି ଆପଣ ଇ କେୱାଇସି କରିନାହାନ୍ତି, ତାହେଲେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ। ଯଦି ଆପଣ ଇ କେୱାଇସି କରିନଥିବେ, ତାହେଲେ ଆପଣଙ୍କୁ ଅଯୋଗ୍ୟ ଚାଷୀ ବୋଲି କେନ୍ଦ୍ର ସରକାର ଯୋଗ୍ୟତା କରିବେ ଆଉ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିପାରିବ ନାହିଁ। ସେଥିପାଇଁ ଆପଣମାନେ ଇ କେୱାଇସିକୁ ଶୀଘ୍ର କରିନିଅନ୍ତୁ। ଏବେ ମୋବାଇଲ ମାଧ୍ୟମରେ ବି ଇ କେୱାଇସି ହେଉଛି, ଆପଣମାନେ ଇ କେୱାଇସି କରିପାରିବେ। କୌଣସି ଜନସେବା କେନ୍ଦ୍ରର ଆବଶ୍ୟକ ନାହିଁ। ଆପଣମାନେ ମୋବାଇଲ ମାଧ୍ୟମରେ, ନିଜ ମୋବାଇଲ ମାଧ୍ୟମରେ ଆପଣମାନେ ଇ କେୱାଇସି କରିପାରିବେ ଆଉ 2000 ଟଙ୍କା କେନ୍ଦ୍ର ସରକାରଙ୍କ ତରଫରୁ ସହାୟତା ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ଥିଲା ବର୍ତ୍ତମାନର ଛୋଟିଆ ଲେଟେଷ୍ଟ ଅପଡେଟ୍। କିନ୍ତୁ ପିଏମ୍ କିଷାନ ଯୋଜନାର ଟଙ୍କା ଏହି 31 ସୁଦ୍ଧା, ମେ 31 ତାରିଖ ସୁଦ୍ଧା ସମସ୍ତଙ୍କ ଚାଷୀଙ୍କ ଖାତାରେ ଟଙ୍କା ଟ୍ରାନ୍ସଫର ହୋଇଯିବ ବୋଲି ସୂଚନା ରହିଛି। ତେବେ ଦର୍ଶକ ବନ୍ଧୁ, ଏହି ଥିଲା ଆଜି ଦିନର ଛୋଟିଆ ଲେଟେଷ୍ଟ ଅପଡେଟ୍। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ।